Hello guys, welcome back to my channel. ତ ଆଜିର ଭିଡ଼ିଓଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟା ଟିକେ ବି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ଏଇ ଡ୍ରଇଂଟା ପୁରା ଆର୍ଟ ଲାଇନ୍ର ଗ୍ରାଫାଇଟ୍ ପେନସିଲ୍ ୟୁଜ୍ କରିକି ପୁରା ଡ୍ରଇଂଟା କରିଛି। ଆଉଟଲାଇନ୍ ମୁଁ ଡ୍ର କରିଦେଇଛି ଗ୍ରିଡ୍ ମେଥଡ଼ରେ ଆଉ ପେନସିଲ୍କୁ ସାଇଡ଼୍ କରିଦେବା। ଏବେ ଷ୍ଟାର୍ଟ କରିବା ଆଇରୁ। ଆଉ ଆଇରୁ ମୁଁ ଷ୍ଟାର୍ଟ କରୁଛି ଫାଷ୍ଟ I ବଲ୍ରୁ। I ବଲ୍ରୁ ହେଉଛି 2B ପେନସିଲ୍ରେ ମୁଁ ଫାଷ୍ଟ କରୁଛି। ତାପରେ ଡାର୍କ ଏରିଆ ଯେଉଁଠି ଅଛି ସେଠି 2B pencil, ଆଉ ଲାଇଟ୍ ଏରିଆ ଯେଉଁଠି ଅଛି ସେଠି ମୁଁ HB pencil use କରୁଛି। ତାପରେ ଧୀରେ ଧୀରେ ସେଡ଼ିଂ ସରିଲା ପରେ ଡେପ୍ଥ ଏରିଆ ଯେଉଁଠି ଅଛି ସେଠି ମୁଁ ବ୍ଲେଣ୍ଡିଂ ଷ୍ଟମ୍ପ, ଅବଜେକ୍ଟରେ ମୁଁ ଟିସୁ ପେପର୍ ୟୁଜ୍ କରିକି ବ୍ଲେଣ୍ଡିଂ କରୁଛି। ତାପରେ ଆଇ ବଲ୍ରେ ହାଇଲାଇଟ୍ ଦେବା ପାଇଁ ମୁଁ ହ୍ୱାଇଟ୍ ଜେଲ୍ ପେନ୍ ୟୁଜ୍ କରୁଛି। ଆଉ ତାପରେ ପୁଣି ସେଇ ସେମ୍ ପ୍ରୋସେସ୍ରେ HB ପେନସିଲ୍ରେ ଫାଷ୍ଟ ସେଡ଼ିଂ, ତାପରେ ପୁଣି 2B ପେନସିଲ୍ରେ ସେଡ଼ିଂ, ତାପରେ ଟିସୁ ପେପର୍ରେ ବ୍ଲେଣ୍ଡିଂ କରୁଛି। ଟିସୁ ପେପର୍ରେ ବ୍ଲେଣ୍ଡିଂ କଲେ ଟିକେ ମାନେ ସ୍ମୁଥ୍ ସ୍କିନ୍ ଟୋନ୍ ଦେଖିବାକୁ ମିଳିଥାଏ। ଆଇବ୍ରୋ ମୁଁ 6B ପେନସିଲ୍ରେ ଡ୍ର କରୁଛି। ତାପରେ ନେକ୍ସଟ I ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ଡ୍ର କରୁଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡ୍ରଇଂଟା କମ୍ପ୍ଲିଟ୍ ହେଇସାରିଲା ପରେ ବହୁତ ସୁନ୍ଦର ଲାଗୁଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ସେଇଥିପାଇଁ ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଡ୍ରଇଂଟା କେମିତି ହେଇଛି ବୋଲି। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେଡ଼ିଂ କଲାବେଳେ ପୁରା ମାନେ ଲୋ ପ୍ରେସରରେ ସେଡ଼ିଂ କରିବାକୁ ପଡ଼େ, କାହିଁକିନା ନହେଲେ ପେପରରେ ଛୋଟ ଛୋଟ ମାନେ ପ୍ୟାଚେସ୍ ଦେଖିବାକୁ ମିଳିଥାଏ। ସେଗୁଡ଼ାକ ରହିଲେ ମାନେ ଆମର ଡ୍ରଇଂ ଖରାପ ହେଇଯାଇପାରେ। ନୋଜ୍ରେ ହାଇଲାଇଟ୍ ଦେଲାବେଳେ ମୁଁ ଯେଉଁ ଟୁଲ୍ଟା ୟୁଜ୍ କରୁଛି ସେଇଟା ହେଉଛି ନିଡ଼େବୁଲ୍ ଇରେଜର୍ ତାକୁ କହନ୍ତି, ଯେଉଁଟାକି ସେ ତାକୁ ଆମେ କିଛି ବି ପ୍ରକାରର ମାନେ ତାକୁ ସେପ୍ ଦେଇପାରିବା। ଆଉ ମଝିରେ ମଝିରେ ବି ମୁଁ ମେକଅପ୍ ବ୍ରସ୍ରେ ୟୁଜ୍ କରୁଛି, କାହିଁକିନା ସେଥିରେ ବହୁତ ମାନେ ଭଲ ସ୍କିନ୍ ଟୋନ୍ ମାନେ ଦେଖିବାକୁ ମିଳିଥାଏ। ପୁଣି ମୁଁ ସେଇ HB ପେନସିଲ୍ରେ ଫାଷ୍ଟ ସେଡ଼ିଂ କରୁଛି, ତାକୁ ଟିସୁ ପେପରରେ ବ୍ଲେଣ୍ଡିଂ କରୁଛି। ଯେଉଁଠି ବି ଡେପ୍ଥ ଏରିଆ ଅଛି ସେଠି 2B ପେନସିଲ୍ରେ ସେଡ଼ିଂ କରୁଛି। ଆଉ ଲିପ୍ ଡ୍ରଇଂ କଲାବେଳେ ମୁଁ 4B ପେନସିଲ୍ରେ ଫାଷ୍ଟ ସେଡ଼ିଂ କରୁଛି, ତାପରେ ପୁଣି ତାକୁ ସେଇ ମେକଅପ୍ ବ୍ରସ୍ରେ ବ୍ଲେଣ୍ଡିଂ କରୁଛି, ଆଉ ତାପରେ ତାକୁ ସେଇ ହ୍ୱାଇଟ୍ ଜେଲ୍ ପେନ୍ରେ ହାଇଲାଇଟ୍ ଦେଉଛି। ଏଠି ଦେଖିପାରୁଥିବେ ବହୁତ ମାନେ ଡେପ୍ଥ ଏରିଆ ଅଛି, ସେଥିପାଇଁ ଏଠି ମୁଁ 2B ପେନସିଲ୍ରେ ଫାଷ୍ଟ ସେଡ଼ିଂ କଲି, ତାପରେ ପୁଣି 4B ପେନସିଲ୍ରେ ଆଉ ଥରେ ସେଡ଼ିଂ କରିକି ପୁଣି ଟିସୁ ପେପରରେ ବ୍ଲେଣ୍ଡିଂ କଲି। ତାପରେ କ୍ଲଥ୍ ଯେଉଁ ଅଛି ଆମର, ତାକୁ ମୁଁ ଚାରକୋଲ୍ ପେନସିଲ୍ରେ ଫୁଲ୍ ସେଡ଼ିଂ କରିକି ତାକୁ ବ୍ଲେଣ୍ଡ କରିଛି ବ୍ରସ୍ରେ। ଯେଉଁ ବ୍ରସ୍ଟା କି ମୁଁ ହେୟାର୍ ଡ୍ର କଲାବେଳେ ତା ଦେହରେ ବ୍ଲେଣ୍ଡିଂ କରେ, ସେଇ ବ୍ରସ୍ଟା ୟୁଜ୍ କରିଛି ଏଠି। ନେକ୍ସଟ ଆମର ଡ୍ର କରିବା ଯେଉଁ ରହିଛି ଅସୀମା ମ୍ୟାମ୍, ଯେଉଁ ଏଇଟା ଇୟର୍ରେ କ'ଣଟେ ଗୋଟେ ଲଗେଇଛନ୍ତି, ତାଙ୍କର ଗୀତ ଗାଇଲା ବେଳେ କ'ଣଟେ ଗୋଟେ ଏଇଟା ଲଗେଇଛନ୍ତି, କ'ଣଟେ ଗୋଟେ ହେଇଥିବ। ଆଉ ଯଦି ବି ୟାର ନାଁ ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟରେ କହିଦେବେ, ମୁଁ ତ ଜାଣିନି। ତ ତାକୁ ମୁଁ 4Bରେ ସେଡ଼ିଂ କରିକି କରିଛି। ତାପରେ ପୁଣି 8B ବି ୟୁଜ୍ କରିଛି, ତାକୁ ସେଇ ବ୍ରସ୍ରେ ହିଁ ମୁଁ ବ୍ଲେଣ୍ଡିଂ କରିଛି, ହାଇଲାଇଟ୍ ଦେଇଛି। ଆଉ ହାଇଲାଇଟ୍ ଦେଇଛି ନିଡ଼େବୁଲ୍ ଇରେଜର୍ରେ।
ହେୟାର୍ ଡ୍ର କଲାବେଳେ ମୁଁ ଫାଷ୍ଟ ୱିଦାଉଟ୍ ଇଙ୍କ ବାଲା ଗୋଟେ ପେନ୍ ନେଇଛି, ତାକୁ ପେପରରେ ହେୟାର୍ ଡିରେକ୍ସନରେ ମାନେ ଷ୍ଟ୍ରୋକ୍ ଲଗେଇଛି। ତାପରେ ଯେଉଁ 6B ପେନସିଲ୍ରେ ଫାଷ୍ଟ ଆକର୍ଡ଼ିଂ ଟୁ ରେଫରେନ୍ସ ତାକୁ ଷ୍ଟ୍ରୋକ୍ ଦେଇଛି। ତାପରେ ତାକୁ ବ୍ରସ୍ରେ ବ୍ଲେଣ୍ଡିଂ କରିଛି, ଯେଉଁଟାକି ମାନେ ବ୍ରସ୍ରେ ହେୟାର୍ ଡ୍ର କଲାବେଳେ ସବୁବେଳେ ମାନେ ବ୍ରସ୍ରେ ବ୍ଲେଣ୍ଡିଂ କଲେ ମାନେ ଟିକେ ରିଅଲିଷ୍ଟିକ୍ ଦେଖା ହୁଏ। ତାପରେ ମୁଁ ମୋନୋଜିରୋ ଇରେଜରରେ ତାକୁ ହାଇଲାଇଟ୍ ଦେଇଛି। ତାପରେ ଅବଜେକ୍ଟ ହେୟାର୍ସ ଯେଉଁ ଆମର ରହିଛି, ତାକୁ ମୁଁ ଡ୍ର କରୁଛି। ସେଇ ଅବଜେକ୍ଟ ହେୟାର୍ ଡ୍ର କରିଲେ ମାନେ ଗୋଟେ ରିଅଲିଷ୍ଟିକ୍ ଦେଖାଯାଏ। ତ ଫାଇନାଲି ଡ୍ରଇଂଟା ମୋର କମ୍ପ୍ଲିଟ୍ ହେଇସାରିଛି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଅସୀମା ମ୍ୟାମ୍ଙ୍କର ଗୀତ ତ ଆପଣମାନେ ନିଶ୍ଚୟ ଶୁଣୁଥିବେ, ଆଉ ତାଙ୍କ ଗୀତ କାହାକୁ ଭଲ ଲାଗେ ବି କମେଣ୍ଟରେ କହିବେ। ଆଉ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।